ଯଦି ଆମେ ସାଧାରଣ ଲୋକଟେ ହେଇକି ଯଦି ନ୍ୟାୟ ପାଇପାରୁନି, ବାରଦ୍ୱାରକୁ ଯୋଉଠିକି ଯିବୁ ନ୍ୟାୟ ଭେଟ ହେଇପାରିବନି। ଆଉ ଏଇ ଡିପାର୍ଟମେଣ୍ଟ ସବୁ ରହିଛି କାହା ପାଇଁ? ବଡ ବଡିଆ ବାବୁ ମାନଙ୍କ ପାଇଁ ରହିଛି। ମୁଁ ଚାହୁଁଛି ଏ ନବୀନ ସରକାର ଥିଲା ପର୍ଯ୍ୟନ୍ତ ଓଡିଶାରେ କ୍ରାଇମ ବଢି ଚାଲିବ। 25 ବର୍ଷ ହେଲାଣି ଶାସନ କରିକି ଓଲଟି ଶିଶୁ ପାଖରୁ ଆରମ୍ଭ କରିକି ହତ୍ୟା, ଚୋରି, ସବୁ ନାରୀ ନିର୍ଯାତନା ବଢି ଚାଲିଛି। କହୁଛନ୍ତି ମାକୁ ସମ୍ମାନ, 4.5 କୋଟି ଓଡିଶାବାସୀ ନବୀନ ବାବୁ କହୁଛନ୍ତି ମୋ ପରିବାର, କିନ୍ତୁ ଆମେ ତାଙ୍କ ପରିବାରର ନୁହଁ। କିନ୍ତୁ ଓଡିଶାବାସୀ ଭଲ ଭାବରେ ଜାଣିଛନ୍ତି, କାହିଁକିନା ଯଦି ହେଇଥାନ୍ତେ ପୋଲିସ ଗୁଣ୍ଡା ମାନଙ୍କୁ ଲଗେଇକି ଆମକୁ ଅଟକାନ୍ତେନି, ଓଲଟି ତ ଆମକୁ ସାହାଯ୍ୟ କରିନାହାନ୍ତି। ନବୀନ ବାବୁ, ଆପଣଙ୍କୁ ଲଜ୍ଜା ଲାଗିବା କଥା। ଆପଣ କହୁଛନ୍ତି ମାକୁ ସମ୍ମାନ ଦଉଛନ୍ତି, ମା ମାନେ ଯୋଉ କାନ୍ଦୁଛନ୍ତି ତାକୁ ଆଖି ଲୁହରେ ଆପଣ ଧ୍ୱଂସ ହେବେ, ନିଶ୍ଚିତ ଧ୍ୱଂସ ହେବେ। ଆଜି ନ ହେଇଛି ନିଶ୍ଚିତ ପଡିବ ଏ ଆଖି ଲୁହ।
ତମ ବସ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ, ସୂର୍ଯ୍ୟ ଘରେ ନଗେଇବ, ଦଶ ତୁଠ କରିବ, ନ କିରିୟା କରିବ। ଏ।